ଆଜ୍ଞା ନମସ୍କାର, ମୁଁ ପ୍ରମୋଦ, ଆପଣ ଦେଖୁଛନ୍ତି farming with Pramod YouTube channel. ଆଜି ଆମେ କଥା ହେବା ମୋର ଡେ 34 ବାର୍ଡ଼ କିପରି ଅଛନ୍ତି ଆପଣଙ୍କୁ ଦେଖେଇବି। କାହିଁ ମୋର ହାଲକା ସା ଦାନା ଝାଡ଼ା ଟିକେ ଟିକେ ଜଣାପଡ଼ୁଛି ବାର୍ଡ଼ଙ୍କର। ମୁଁ ବି ଜାଣିପାରୁନି କ'ଣ ପାଇଁ ହାଲକା ସା ହାଲକା। ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ଦବାଇ ଦିଅନ୍ତୁ, ସର୍ବପ୍ରଥମେ ଆମର ଭିଡ଼ିଓ ଦେଖିବା ପାଇଁ ପାଇବେ। ମୁଁ ବର୍ତ୍ତମାନ ଆପଣଙ୍କୁ ଫାର୍ମ ଭିତରେ ବୁଲିକି ଦେଖାଉଛି ବାର୍ଡ଼ କିପରି ଅଛନ୍ତି। ମେଡ଼ିସିନ ଆମର କ'ଣ ଦେଲୁ। ମେଡ଼ିସିନ ମୁଁ ଆଜି ବନ୍ଦ କଲି, କାରଣ 3ଟା ଡୋଜ୍ ଆମର WM4 ଥିଲା, ଆଜି ଗୋଟେ ଦିନ ବନ୍ଦ କରିଛି। ସକାଳେ ଆମର ଲାଗିଥିଲା ଲିଭର ଟନିକ୍। ମୁଁ ଯେଉଁଟା ଲିଭର ଟନିକ୍ ୟୁଜ୍ କରେ, ହେପାଟୋ କେୟାର, ହେପାଟୋ କେୟାର ଲାଗିଥିଲା। ୱେଟ୍ ତ ସେମିତି କିଛି ମୋତେ ଆଖିକି ଠିକ୍ଠାକ୍ ଲାଗୁନି। ମୁଁ ଆପଣଙ୍କୁ କାଲି ଭିଡ଼ିଓରେ ନିଶ୍ଚିନ୍ତ ଦିନବେଳା ମୁଁ ୱେଟ୍ କରିବି, ୱେଟ୍ କରିକି ଆପଣଙ୍କୁ ଆଭରେଜ୍ କହିବି କ'ଣ ରହିଲା ଦିନର ଆଭରେଜ୍। ମୁଁ କାଲି କହିବି 35 ଦିନରେ ୱେଟ୍ କ'ଣ ରହିଲା। କାଲି ୱେଟ୍ କରିବି ସବୁ ଯାକ ପାର୍ଟିସନ୍। FCR ତ ଲାଗୁନି କାହିଁକି, ବହୁତ ଛୋଟ ବାର୍ଡ଼ ଦେଖାହେଉଛନ୍ତି ଆଖିକି। ଦେଖିବା କ'ଣ ହେଉଛି। ଦାନା ଆମର ସେମ୍ ସେଇ 15 ପ୍ୟାକେଟ୍ ଲେଖା ଚାଲିଛି। ମୁଁ ଆଜି ସନ୍ଧ୍ୟାରେ ଦେଖିଲା ବେଳକୁ ଏବେ କାହିଁ ଟିକେ ଦାନା ଝାଡ଼ା ଟାଇପ୍ର ଜଣାପଡ଼ୁଛି, ସେଥିପାଇଁ କାଲି ପାଇଁ କିଛି ଗୋଟେ ମେଡ଼ିସିନ ବ୍ୟବସ୍ଥା କରିବୁ ବୋଲି ଚିନ୍ତା କରୁଛୁ। ବା ଠିକ୍ଠାକ୍ ଅଛନ୍ତି। ଏବେ ବର୍ଷା ବି ହେଉଛି, ପାଗ ବି ଆଉ ଟିକେ ଥଣ୍ଡା ଥଣ୍ଡା, କ'ଣ ଥଣ୍ଡା ନା ଗରମ ନାହିଁ କି ଶୀତ ବି ଅଧିକ ନାହିଁ, ବହୁତ ଭଲ ଟେମ୍ପରେଚର୍ ଏବେ ଅଛି। ଆମେ ଆଉ 3-4 ଦିନ ପରେ ଲିଫ୍ଟିଂ କରିବା। ଆଜି ହେଲା ଧର 34 ଦିନ, 34 ଶୁକ୍ରବାର, ଶନିବାର 35, ରବିବାର 36, ସୋମବାର 37, ମଙ୍ଗଳବାର 38 ଦିନ ହେଉଛି। ଦେଖିବା ମଙ୍ଗଳବାର ଯଦି ହେବ ଅଳ୍ପ ଉଠେଇବା, ନହେଲେ ଗୁରୁବାର ଦିନକୁ ଉଠେଇବା ବାର୍ଡ଼। ଆଇବିର ଏମିତି ସିଷ୍ଟମ୍, ଆପଣ ଯଦି 105 ଉପରେ ଲିଫ୍ଟିଂ ରେଟ୍ କରିବେ, ମୁଁ ଆପଣଙ୍କୁ ଆଇବିର ଜିସି ମୋ ବାର୍ଡ଼ଟା ଉଠିଯାଉ, ମୁଁ ଆପଣଙ୍କୁ ଆଲୋଚନା କରିଦେବି ଆଇବିର କ'ଣ ଜିସିରେ ସବୁ ରହିଛି। ଆପଣ ଜିସି ପଲିସି ଟୋଟାଲ୍ ଆଲୋଚନା କରିଦେବି, ଆପଣଙ୍କୁ ବୁଝେଇଦେବି ଯେଉଁମାନେ ବୁଝିପାରୁନାହାନ୍ତି। ଆଇବିର ଷ୍ଟାଣ୍ଡାର୍ଡ଼ FCR କେତେ ରଖିଛି, ଷ୍ଟାଣ୍ଡାର୍ଡ଼ କଷ୍ଟିଂ କେତେ ରଖିଛି, ରେଟ୍ ଇନସେଣ୍ଟିଭ୍ କେତେ ପରେ ଦେବ, ରୟାଲ ଇନସେଣ୍ଟିଭ୍ କେତେରେ ଦେବ। ଆପଣମାନେ ଯିଏ ବି ଦେଖିଥିବେ ଜିସି, ଆଉ ଯେଉଁମାନେ ଜାଣିପାରୁନାହାନ୍ତି କଷ୍ଟିଂ FCR, ମୁଁ ତାଙ୍କୁ ବୁଝେଇ ବି ଦେବି, କହିଦେବି। ମାନେ ବାର୍ଡ଼ ଗୁଡ଼ା ସବୁ ଯାକ କିଛି ଇଏ ଭଳି ଜଣାପଡ଼ୁନାହାନ୍ତି, ବାର୍ଡ଼ ସବୁ ସୁସ୍ଥ ବାର୍ଡ଼ ଭଳି ଜଣାପଡ଼ୁଛନ୍ତି। ଯେଉଁ ଗୋଟେ ଗୋଟେ ବାର୍ଡ଼ ଦାନା ଝାଡ଼ା କରୁଛନ୍ତି। କାଲି 35 ଦିନ, 35 ଦିନ କାଲି ମେଡ଼ିସିନ ଦେଖିବା, ମୁଁ ଆପଣଙ୍କୁ କାଲି ଆଲୋଚନା କରିବି ମେଡ଼ିସିନ କ'ଣ ଦେଲି ବୋଲି। ମୁଁ ଚିନ୍ତା କରୁଛି କେଉଁ ମେଡ଼ିସିନଟା ଦେଲେ ଗ୍ରୋଥ୍ ଉପରେ ପ୍ରଭାବ ପକାଇବନି। ସେମିତି କିଛି ଦାନା ଝାଡ଼ା ନାହିଁ, ତଥାପି ହାଲକାରେ ହାଲକାରେ ହେଉଛି, ଗୋଟେ ଗୋଟେ ବାର୍ଡ଼ କରୁଛନ୍ତି, ସେମିତି ସବୁ ବାର୍ଡ଼ ବି କରୁନାହାନ୍ତି। ଦେଖିବା, ମୁଁ ଆପଣଙ୍କୁ କାଲି ଜଣେଇବି କେମିତି କ'ଣ ଗୋଟେ କେଉଁ ଉପାୟରେ ଆମେ ଦାନା ଝାଡ଼ାଟା ବନ୍ଦ କରିବା। ଆମେ କାଲି ସକାଳୁ ମେଡ଼ିସିନ ଲଗେଇ, ସକାଳୁ ୱେଟ୍ କରିବୁ, ୱେଟ୍ କରିକି FCR costing କାଢ଼ିଲା ପରେ କ'ଣ ମେଡ଼ିସିନ ଦେବୁ। ଯଦି ୱେଟ୍ କମ୍ ଥିବ ଗ୍ରୋଥ୍ ପ୍ରମୋଟର ହେଭି ଡୋଜ୍ରେ ଦେବା କି କ'ଣ କରିବା, ବାର୍ଡ଼ଙ୍କର ସିଚୁଏସନ୍ ଦେଖିକି ମୁଁ ଆପଣଙ୍କୁ ସବୁ ଜିନିଷ ଜଣେଇବି। ଭିଡ଼ିଓ ଆପଣ ଦେଖୁଥିବେ, ଯଦି ଜାଣିପାରିବେ ମୁଁ କ'ଣ ମେଡ଼ିସିନ ୟୁଜ୍ କରୁଛି।
ମୁଁ ବାର୍ଡ଼ ବର୍ତ୍ତମାନ ଚାହିଁଲେ ବି ଲିଫ୍ଟିଂ କରିପାରନ୍ତି, କହିଲେ ବି କ'ଣ କ'ଣ ହୁଅନ୍ତା, କିନ୍ତୁ ବର୍ତ୍ତମାନ ତ ନୂଆ ବର୍ଷ ଆଗକୁ ଅଛି, ରେଟ୍ ବି ଟିକେ ବଢ଼ିପାରେ, ୱେଟ୍ ବି ଯଦି ଟିକେ ବଢ଼ିଲା, ତ ସେଥିପାଇଁ ମୁଁ ବର୍ତ୍ତମାନ ଲିଫ୍ଟିଂ ଫରରେ ନାହିଁ। ମୋର୍ଟାଲିଟି ବି ସେମିତିରେ ନାହାନ୍ତି। ତଥାପି ଆଜି ମୋର୍ଟାଲିଟି ହେଇଥିଲେ 10 ପିସ୍ ଭଳି ମୋର୍ଟାଲିଟି ହେଇଥିଲେ। ଯଦି 10 ପିସ୍ରୁ ମୋର 8 ପିସ୍ ଭଳିଆ ପୁରା ୱିକ୍ ବାର୍ଡ଼, ପାଣି ଜମାଟ ଯେଉଁଟାକି ଆର୍ସାଇଟିସ୍ ବାର୍ଡ଼ ମୋର୍ଟାଲିଟି ହେଇଥିଲେ 4 ପିସ୍ ଖଣ୍ଡେ। ସେମିତିରେ ଆର୍ସାଇଟିସ୍ ନାହିଁ। ମୁଁ ଆପଣଙ୍କୁ ଯେଉଁଟା କାଲି ଯେଉଁ ଭିଡ଼ିଓରେ ଦେଖାଉଥିଲି, ସେମିତି ତା ଦେହରେ ଗୋଟା ଗୋଟା ଯେମିତି ଥିଲେ, ସେମିତିଆ ବାର୍ଡ଼ ଗୋଟେ ଗୋଟେ ମୋର୍ଟାଲିଟି ହେଇଥିଲେ ଚାରିଟା ବାର୍ଡ଼। ୱିକ୍ ବାର୍ଡ଼ ମରିଥିଲେ ତିନିଟା ଖଣ୍ଡେ, ଭଲ ବାର୍ଡ଼ ଦୁଇଟା ତିନିଟା ମରିଥିଲେ, ଯେଉଁଟା ହାର୍ଟ ଚୋକ୍ କରିଥିଲା। ଆକୁ ତ ଆମେ ମୋର୍ଟାଲିଟିରେ ନେବାନି। ବାର୍ଡ଼ ତ ସବୁ ସୁସ୍ଥ ବାର୍ଡ଼ ଭଳି ଜଣାପଡ଼ୁଛନ୍ତି। ବର୍ତ୍ତମାନ ତ 8ଟା ପାଖାପାଖି ହେବ। ଯାଉଛି ଗୋଟେ କିଛି ଗୋଟେ ମେଡ଼ିସିନ ଧରିକି ଆଣିବି କି କ'ଣ କରିବି ଚିନ୍ତା କରିକି କାଲିକି ମୁଁ ଦେବି ଦିନରେ। ତ ଭିଡ଼ିଓ ଦେଖୁଥାନ୍ତୁ, ମୁଁ କ'ଣ ଲଗେଇଲି ଆପଣଙ୍କୁ ଜଣେଇବି। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ସମସ୍ତ ଭିଡ଼ିଓ ଡେ 1ରୁ 34 ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ପଡ଼ିଛି। ବାର୍ଡ଼ଙ୍କର ଗତିବିଧି, ଆମେ କ'ଣ ମେଡ଼ିସିନ ଦେଉଛୁ, ସବୁ ଜିନିଷ ମୁଁ ଫାର୍ମ ଭିତରେ ଆପଣଙ୍କୁ ଲାଇଭ୍ ସହ ବୁଲେଇକି ଦେଖାଉଛି। ଯାହା ବି ଆପଣଙ୍କ ମନରେ କୋଶ୍ଚିନ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରିପାରିବେ। ମୁଁ 100% ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।